ପଡ଼ିଲିଣି। ଚାଲ, ଆମେ ଗାଁକୁ ଚାଲିଯିବା।
ତମେ ଭଲ ନ ହଉଛ, ପୁଣି ସହର ଛାଡ଼ି କୁଆଡ଼େ?
ଓହୋ, ମୁଁ କହିଲି ପରା, ଆମେ ଗାଁକୁ ଚାଲିଗଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବି। ଚାଲ।
ନାଇଁ, ଶୁଣ, ତମେ ପ୍ରକାଶକୁ କୁହ, ସେ ମୋ ଟଙ୍କା ଦଉ।
ଶୁଣ।
ମୁଁ କହୁଛି ଶୁଣ, ମୋର ବିଶ୍ୱାସ, ତମେ ଅପରେସନ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ତମେ ଆଜି ରାତିରେ ଟିକଟ କରିଆଣ। ଆଜି ରାତିରେ ଆମେ ସହର ଛାଡ଼ି ଗାଁକୁ ଚାଲିଯିବୁ।
ନାଇଁ, ମୁଁ ପ୍ରକାଶକୁ ଟଙ୍କା ଦଉଛି। ଏ ପ୍ରକାଶ, ପ୍ରକାଶ!
ସେ ଘରେ ନାହିଁ।
ଆରେ, ସିଏ ନଥିଲେ କଣ ହେଲା? ବୋହୂ ତ ଅଛି। ବୋହୂ, ଏ ବୋହୂ!
ମରଣ।
ଏ
ତମେ ଆଉ ତାକୁ ସେ ଟଙ୍କା କଥା କୁହନି କି ମୋର ସେ ଡାକ୍ତରଖାନା ଯିବାର ନାହିଁ।
ନାଇଁ ପ୍ରକାଶ, ତମ ଦେହ ଭଲ ନ ହେବା ଯାଏ ମୁଁ ଜମା ଏ ସହର ଛାଡ଼ି ଯିବିନି।
ମୋ ଦେହ ମୁଣ୍ଡ ବୁଲେଇ ପକଉଛି।
ଏ, ଏଇ, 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 ଏ, ରକ୍ତପାତ!
ପେଟ ହେଇଯାଉଛି। ବିରକ୍ତ ଲାଗୁଛି।
ହେ ଭଗବାନ, ମୁଁ ହେଲେ କଣ କରିବି? ଏଇ ପ୍ରକାଶ, ତମ ରକ୍ତ ବାନ୍ତି କଲାଣି। ଟଙ୍କା ଯୋଗାଡ଼ କର, ତାକୁ ଡାକ୍ତରଖାନା ନେଇଯିବାରେ।
ପୁନମ, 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 ସେ ବୋହୂ ରକ୍ତ ବାନ୍ତି କଲାଣି, ଡାକ୍ତରଖାନା ନେବାକୁ ପଡ଼ିବ।
ମୁଁ କଣ କରିପାରିବି?
ତମେ କଣ ସେ ହାରଟା ଦିଅ।
ତମର ତ ଭାରି ସାହସ ଦେଖୁଛି। ତମେ ତମ ବାପାଙ୍କ ବୁଦ୍ଧିରେ ପଡ଼ି ମୋ ଚେନ୍ ଉପରେ ଆଖି ପକେଇଲଣି।
ନାଇଁ ବୋଉ, ତୁମ ଗହଣା ଉପରେ ମୋର ନଜର ନାହିଁ। ହେଲେ ଏ ପରିସ୍ଥିତିରେ ମୋର ବି କିଛି ଉପାୟ ଆଉ ନାହିଁ। ମୁଁ ତୁମକୁ କଥା ଦଉଛି, ମୁଁ ଗାଁକୁ ଗଲେ ୟାଠୁ ଆହୁରି ଦାମୀ ହାର ତିଆରି କରିଦେବି। ହେଲେ ଏବେ ସେ ହାରଟା ଦିଅ, ନହେଲେ ତୁମ ଶାଶୁ ମରିଯିବ।
ମରି ଯାଆନ୍ତୁ, ବୁଢ଼ୀ ହେଲେଣି, ଆଉ କେତେ ଦିନ ବଞ୍ଚିଥାନ୍ତେ ଯେ? ମୁଁ ତ ଡାକ୍ତରଙ୍କୁ ଫୋନ କରିଥିଲି, ସେ ତ କହୁଛନ୍ତି ମାକୁ କ୍ୟାନ୍ସର ଲାଷ୍ଟ ଷ୍ଟେଜରେ, ସେ ଆଉ ବଞ୍ଚିବେନି। ତେଣୁ ଅଯଥା ଟଙ୍କା ଗୁଡ଼ା ଡାକ୍ତରକୁ କାହିଁକି ଦେବା?
ଆରେ, ବାପା ତ କହୁଛନ୍ତି ତମକୁ ୟାଠୁ ଦାମୀ ହାର ବନେଇଦେବେ। ତମେ ତମ ହାରଟା ଦିଅ।
ହାର ଜମା ଦେବେନି।
ବୋହୂ, ତମ ନିଜ ମା ହେଇଥିଲେ ତୁମେ କଣ ଏମିତି କହିପାରିଥାନ୍ତ?
ବାପା!
ଠିକ ଅଛି, ଠିକ ଅଛି, ମୁଁ ବି ଯାଉଛି, ମୋର ଯେତିକି ଗହଣା ଅଛି ସବୁ ବିକିଦେବି।
ରୁହ, ସେ ସବୁ ମୋ ବାପା ତମକୁ ଦେଇଛନ୍ତି, ତା ଉପରେ ତମ ଭଳି ଅପଦାର୍ଥର କିଛି ବି ଅଧିକାର ନାହିଁ।
ମତେ ଛାଡ଼ ପୁନମ।
ଶୁଣ, ତମେ ଯଦି ମୋ କଥା ନ ମାନିବ, ମୁଁ ପୁଣି ଥାନାକୁ ଯିବି ଆଉ ଧାରା 498ରେ ତମ ବାପ ପୁଅ ଦୁହିଁଙ୍କୁ କେସରେ ଅନ୍ଦର କରିବି।
ଧାରା, ତମର ଏଇ ଧାରା ମୋ ପରି ଅନେକ ନିରୀହ ପୁରୁଷଙ୍କ ଜୀବନକୁ ନର୍କ କରିଦେଇଛି ପୁନମ। ହେଲେ ମନେ ରଖ, ମୁଁ ବରଞ୍ଚ ଜେଲକୁ ଯିବି, ଯେମିତି ହେଲେ ମୋ ବୋହୂକୁ ଭଲ କରିବି। ଚାଲ।
ଠିକ ଅଛି, ତମର ଯାହା ଇଚ୍ଛା ତାହା କର। ମୁଁ ଏଇନେ ଥାନାକୁ ଯାଉଛି ଆଉ ଥାନାରେ ତମ ବାପ ପୁଅ ଦୁହେଁ ବିନା ଦୋଷରେ ମତେ ଯୌତୁକ ନିର୍ଯାତନା ଦଉଛ ବୋଲି ମୁଁ ଲେଖିଦେବି, ଆଉ ତାପର କଥା ତୁମେ ବୁଝିବ।
ନାଇଁ ରେ ମା, ନାଇଁ। ମୁଁ ତତେ ହାତ ଯୋଡ଼ି ବିନୋରା ହଉଛି ରେ ମା, ତୁ ଆଉ ସେ ଥାନା କଚେରୀକି ଯାଆନା ରେ ମା। ଆମେ ଦିହେଁ ଆଜି ଏ ସହର ଛାଡ଼ି ଚାଲିଯିବୁ, ଗାଁକୁ ପଳେଇବୁ। ହଁ, ଚାଲ, ଆମେ ଗାଁକୁ ପଳେଇବୁ।
ମୋ ଦେହ ଭଲ ନ ହେବା ମୁଁ ଏ ସହର ଛାଡ଼ି ଯିବିନି କୁଆଡ଼େ? ଆରେ ମୁଁ ତାକୁ ଟଙ୍କା ଧାର ମାଗୁନି। ମୋର କଷ୍ଟ ଉପାର୍ଜିତ ଟଙ୍କା, ମୋର କଷ୍ଟ ଉପାର୍ଜିତ ଟଙ୍କା ଦେଇଛନ୍ତି ମାନେ ମୋ ଟଙ୍କା ଫେରେଇବେ, ନହେଲେ ନେ ମରିଯିବି, କ୍ଷମା କରିବି।
ଓ, ମୁଁ ତମକୁ ରାଣ ପକେଇଲି ପରା।
ଏଇ,
ମୁଁ ମରିଗଲେ କଣ ତମ ଲାଭ ହବ? ହଁ? ଚାଲ, ଆମେ ଘରକୁ ପଳେଇବା। ଚାଲ। କାହିଁକି ସେ ଟଙ୍କା ଟଙ୍କା ହଉଛ?
ଏଇ,
ସେ ସୁନା ଚୁଡ଼ି ଦି ଖଣ୍ଡକ ଧର, ତାକୁ ବିକ୍ରି କରିଦେଇ ଯେତେକ ପଇସା ହବ ସେତିକିରେ ମୋର ଅପରେସନ କରିବୁ। ହେଲେ ଏଠି ବୋହୂଟା ସହିତ ଆଉ ଟଙ୍କା ପାଇଁ ଝଗଡ଼ା କରନି। ଚାଲ, ଚାଲିଯିବା, ଚାଲ।
ଦେଖ ବୋଉ, ଗଲାବେଳେ ଗୋଟେ କଥା କହିଯାଉଛି, ଯଦି ତୁମ ଶାଶୁର କିଛି ହେଇଯାଏ ନା, ମୁଁ କେବେ ବି ତୁମକୁ କ୍ଷମା କରିବିନି, କେବେ ବି କ୍ଷମା କରିବିନି।
ଏ ବୋହୂ, ଗଲା ପୂର୍ବରୁ ତତେ ହାତ ଯୋଡ଼ି ନେହୁରାଉଛି ରେ ମା, ଜୀବନରେ ସବୁ କରିବୁ, ହେଲେ ଘର କଥା ବାହାରେ ପକେଇବୁନୁ ରେ ମା। ଏ ମା, ମୋ ନାତୁଣୀ ମିଲିଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ରେ। ପାରିବୁ ଯଦି ତାକୁ ଟିକେ ଡାକ୍ତରଖାନା ନେଇକି ଆସିବୁ, ନେଇକି ଆସିବୁ।
ପଥର ଆଗରେ ମୁଣ୍ଡ ପିଟି କିଛି ଲାଭ ନାହିଁ। ଦେଖା ଏଇଟା କଣ?
ପୁନମ, ବୋଉ, କଣ ହେଇଛି?
ତମେ ଠିକ ସମୟରେ ଆସିଛ। ଚାଲ, ଆମେ ଥାନାକୁ ଯିବା।
ଥାନାକୁ? ଆରେ, ସେମାନେ ତ ଘର ଛାଡ଼ି ଚାଲିଗଲେ, ପୁଣି ତୁମେ କାହିଁ ଥାନାକୁ ଯିବ?
ସେମାନେ ଡାକ୍ତରଖାନା ଯାଇଛନ୍ତି। ମୁଁ ଯଦି ଥାନାକୁ ନ ଯାଏ, ତାହେଲେ ମିଲିର ବାପା ଘରର ସୁନା ଗହଣା ସବୁ ବିକିଦେବେ। ତମେ ଚାଲ,
ଓହୋ,
ଆମେ କବାଟ ବାହାରୁ ବନ୍ଦ କରିଦେଇଯିବା। ଚାଲ।
ଶୁଣ, ସେମିତି ଜମା କରିବାନି, ନହେଲେ ଭାଇନା ଘର ଭିତରେ କିଛି ଅଘଟଣ କରି ପକେଇବେ।
ଅପଦାର୍ଥ ଲୋକ ସେମିତି କିଛି କରିବେନି। ତମେ ଚାଲ।
ବାପା, ବୋଉ, ସେମାନେ କୁଆଡ଼େ ଗଲେ?
ସେମାନେ କୋଉଠି ମରିବାକୁ ଯାଇଛନ୍ତି, ମୁଁ ଜାଣିନି।
ଆରେ।
ଏ ବାବୁ, ବାବୁ, ଟିକେ ଗାଡ଼ି ରଖ ବାବୁ। ମୋ ସ୍ତ୍ରୀ ବହୁତ କଷ୍ଟ ପାଉଛି ବାବୁ, ଟିକେ ଡାକ୍ତରଖାନା ନେଇଯିବି ବାବୁ। ବାବୁ, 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 ଏ ବାବୁ, ବାବୁ, ମୁଁ ଟିକେ ନେଉନା। ମୋ ସ୍ତ୍ରୀ ବହୁତ କଷ୍ଟ ପାଉଛି ବାବୁ, ଟିକେ ଡାକ୍ତରଖାନା ଗାଡ଼ିଟା ଟିକେ ରଖ ବାବୁ। ଏ ନା, ଏ ସହରର ମଣିଷମାନଙ୍କର ହୃଦୟ ବୋଲି କଣ କିଛି ନାହିଁ? ଏ ଟୋକା, ଟିକେ ଚାଲ, ଗାଡ଼ି ଆଉଛି। ଏ ରକ୍ତ।
ମୁଁ ବୋଉର ଚିକିତ୍ସା କରିପାରିଲିନି, ମୋ ବାପାଙ୍କ ମୁହଁରେ ହସ ଦେଇପାରିଲିନି, ମୋ ସ୍ତ୍ରୀକୁ ସୁଖରେ ରଖିପାରିଲିନି, ମୋ ଝିଅକୁ ପାଠ ବି ପଢ଼େଇ ପାରିଲିନି। ସତରେ ସତରେ ମୁଁ ଅପଦାର୍ଥ। ହଁ, ମୁଁ ଅପଦାର୍ଥ। ହଁ, ମୁଁ ଅପଦାର୍ଥ। ତାହେଲେ ମୁଁ ଏ ଦୁନିଆରେ ବଞ୍ଚି ରହିବି କାହିଁକି? କାହିଁକି ବଞ୍ଚି ରହିବି?
ଚାଲ ଚାଲ, ଆଉ କଷ୍ଟ କରନି, ଡାକ୍ତରଖାନା ପହଞ୍ଚିଯିବା।
ମୁଁ ପାରୁନି। ହେ ଭଗବାନ, ହେ ପ୍ରଭୁ, ଏ ବେଶୀ ବୋଝ ମତେ ଉଠେଇ ଦିଅ ଭଗବାନ।
ନାଇଁ ନାଇଁ।
ପାରୁନି, ଆଉ ଚାଲିପାରିବିନି।
ଏ ବାବୁ, ଏ ବାବୁ, ଏ ବାବୁ, ବାବୁ, ଟିକେ ଗାଡ଼ି ରଖ ବାବୁ, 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 ଏ ବାବୁ,
ବାବୁ, ବାବୁ, ମାଙ୍କ କଣ ହେଇଛି?
ଆଉ କଣ କଷ୍ଟ ପାଇଲେନି ରେ, ତାକୁ ଟିକେ ଡାକ୍ତରଖାନା ନେଇବା। ତୁ ଗାଡ଼ି ଯୋଗାଡ଼ କରିବୁ।
ତମେ ବ୍ୟସ୍ତ ହୁଅନି ବାବୁ, ମୋ ପାଖରେ ଟେମ୍ପୋ ଅଛି। ତମେ ଟିକେ ଅପେକ୍ଷା କର, ମୁଁ ଯାଉଛି, ନେଇକି ଆସିବି।
ଏଇ
ତମେ ବାପାଙ୍କୁ କ୍ଷୀରଟା ଦେଇଦିଅ ବାବୁ। ମୁଁ ଏଇ ଗଲି ଆଉ ଆସିବି, ମୁଁ ଗଲି ଆଉ ଆସିବି।
ଏଇ, ଗୋଟେ କଥା କହିବି, ରଖିବୁ? ମୋ ପାଖରେ ଆଉ ଏ ଚୁଡ଼ି ଛଡ଼ା କିଛି ନାହିଁ। ତୁ ଏଇଟା ବୁଝି ମତେ 50,000 ଟଙ୍କା ଦେ। ତୋତେ ସତ କହୁଛି, ମୁଁ ଗାଁକୁ ଗଲେ ନା
ଆଗେ ସେ ଯାଉ ଅଟୋଟା ଆଣୁ ଆଗେ, ତାକୁ ପଇସାଟା ପଛରେ ଦେବନି। ଆଗେ ସେ ଯାଉ ଅଟୋଟା ଆଣୁ।
ସେସବୁ ରଖ ବାବୁ, ସେସବୁ ରଖ।
କ୍ଷୀର ଗାଁରେ ପାଣି ବିକ୍ରି କରି ଢେର ଟଙ୍କା କମେଇଛି, ଢେର ପାପ ବି କରିଛି। ଯଦି ମାଙ୍କ ପାଇଁ ସେଥିରୁ 50,000 ଟଙ୍କା ଖର୍ଚ୍ଚ କରିଦେବି, ମୋ ପାପରୁ ଟିକେ କମିଯିବ। ତମେ ବ୍ୟସ୍ତ ହୁଅନି ବାବୁ, ତମେ ମାଙ୍କ ପାଖରେ ଥାଅ, ମୁଁ ଗଲି ଆଉ ନେଇ ଆସିବି।
ଏ ବାବୁ, ତମେ ଥାଅ। ଏ ଟୋକା, ଏ ଟଙ୍କା ଯୋଗାଡ଼ ହେଇଗଲା, ଗାଡ଼ି ବି ଯୋଗାଡ଼ ହେଇଗଲା।
ନା,
ଚାଲ, ସେଇ କଟକ ସ୍କୁଲ ଭିତରେ ବସିବା। ଚାଲ ଚାଲ।
ମୁଁ ଆଉ ପାରୁନି ପ୍ରକାଶ ବାବୁ।
ଚାଲ ଚାଲ।
ବାବୁ, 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 ଟିକେ ରୋକ ଗାଡ଼ି, ଗାଡ଼ି ଟିକେ ରୋକ।
ମଧ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ସତ୍ୟତେ। ହରି ନାମ ସତ୍ୟ।